ଓଡ଼ିଶା ସରକାର ଚୁପ୍ ରହୁନାହାନ୍ତି, ଓଡ଼ିଶା ସରକାର ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ମମତା ବାନାର୍ଜୀ କମ୍ପେୟାର କରିକି କହୁଛନ୍ତି, ମାନେ ସେ ଓଡ଼ିଶାକୁ ଟପିବା ପାଇଁ ତାଙ୍କର ଆଗ୍ରହ ଅଛି। ଓଡ଼ିଶା ତାଙ୍କଠୁ ବହୁତ କମ୍ ଅଛି, ଅପରାଧ ଦୃଷ୍ଟିରୁ କଲିକତା ବହୁତ ବେଶୀ ଅଛି।
କିନ୍ତୁ ଆଉ ଗୋଟେ କଥା ହଉଛି, ଯେହେତୁ ଆପଣ କହିଲେ ଅସୁରକ୍ଷିତ, ସେ ତ କହୁଛନ୍ତି ଆମେ ବି ଷ୍ଟେପ୍ ନେଇଛୁ, ତିନି ଜଣଙ୍କୁ ବର୍ତ୍ତମାନ ଗିରଫ କରିସାରିଲୁଣୁ, ଆହୁରି ବି ଯୋଉମାନେ ସଂଶ୍ଳିଷ୍ଟ ଥିବେ ସେମାନଙ୍କୁ ମଧ୍ୟ ଗିରଫ କରାଯିବ।
ଆମେ ସମସ୍ତେ ଜାଣିଛୁ ସେ ଡାକ୍ତରାଣୀ ଘଟଣାରେ ଯାହା ହେଲା, ଆଉ ପ୍ରତିଦିନ ଯେତେ ପଲିଟିକାଲ ମର୍ଡର ହଉଛି, ନିରୀହ ଲୋକମାନଙ୍କୁ ଯେପରି ଦଣ୍ଡ ଦିଆଯାଉଛି, ମମତା ବାନାର୍ଜୀଙ୍କ ଭୂମିକା ସେଥିରେ ଜଣାଶୁଣା ଅଛି।
ଆରଜି କର ହସ୍ପିଟାଲ କେସ୍।
ଅନୁପ୍ରବେଶକାରୀ ମାନେ ପଶିକି ସେଠି ଯେତେ ଉତ୍ପାତ କରୁଛନ୍ତି, ତାଙ୍କୁ ସୁରକ୍ଷା ଦେବା ପାଇଁ ମମତା ବାନାର୍ଜୀଙ୍କର ଯୋଉ ବ୍ୟାକୁଳତା, ଏସବୁ ବିଷୟରେ ଦୁନିଆ ଜାଣିଛି।
ଆସନ୍ତା ଯେହେତୁ ଓଡ଼ିଶାର କଣ ଟିମ୍ ଯିବେ, କଣ ଆଲୋଚନା କରିବେ? କଣ ଆପଣଙ୍କ କନଷ୍ଟିଟ୍ୟୁଏନ୍ସିରେ ଘଟଣା ଘଟିଛି ବର୍ତ୍ତମାନ, ଇଏ ଘଟଣା ଘଟିବା ପରେ ଆପଣ କଣ ନିଜେ ଯାଉଛନ୍ତି ୱେଷ୍ଟବେଙ୍ଗଲ?
ମୁଁ ନିଜେ ଯିବି ଦିନେ ଦୁଇ ଦିନ ଭିତରେ।
କଣ ଆପଣ ଗଲା ପରେ କଣ ସେଠି ହବ, କାହାକୁ ଭେଟିବେ, କଣ କରିବେ?
ଗଲା ପରେ କଣ ହବ, ଆଗେ ଆମେ ଗଲେ ତାପରେ କହିବା ନା।
କିନ୍ତୁ ଯେହେତୁ ଓଡ଼ିଶାର କଥାକୁ ନେଇକି ମମତା ବାନାର୍ଜୀ ବାରମ୍ବାର ଟାର୍ଗେଟ କରୁଛନ୍ତି, ଏ କ୍ଷେତ୍ରରେ ଆପଣଙ୍କର କଣ ରହିବ? କାରଣ ଓଡ଼ିଶାରେ ଯୋଉଭଳି ଭାବରେ ମହିଳାମାନେ
ଓଡ଼ିଶାରେ ଯାହା ଘଟଣା ଘଟୁଛି, ଓଡ଼ିଶା ସରକାର ସମର୍ଥ ପଦକ୍ଷେପ ନେଉଛନ୍ତି, ସକ୍ଷମ ଭାବରେ ପଦକ୍ଷେପ ନେଉଛନ୍ତି। ମମତା ବାନାର୍ଜୀଙ୍କ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ ଏବଂ ଅନେକ ଜାଗାରେ ମମତା ବାନାର୍ଜୀଙ୍କର ଆତଙ୍କବାଦୀମାନଙ୍କ ପ୍ରତି ସମର୍ଥନ ଥାଏ।
ଏ କେସରେ ନହେଲେ ଖାଲି କଣ ଆପଣଙ୍କ ଡିମାଣ୍ଡ କଣ, ଆପଣ କଣ ଚାହୁଁଛନ୍ତି?
ଆମର ଡିମାଣ୍ଡ ହେଲା ଯେ ପ୍ରଥମେ ଭିକ୍ଟିମ କୁ ନ୍ୟାୟ ଦିଆଯାଉ, ତାକୁ ସଫିସିଏଣ୍ଟ ମେଡିକାଲ ଟ୍ରିଟମେଣ୍ଟ ଦିଆଯାଉ। ଦ୍ୱିତୀୟ ହେଲା ଯେତେ ଅପରାଧୀ ସମସ୍ତଙ୍କୁ ଧରାଯାଉ, ପଲିଟିକାଲ ପ୍ରେସରରେ କାହାକୁ ଛାଡ଼ି ଦିଆ ନଯାଉ। ତୃତୀୟ ହେଲା ତାଙ୍କ ପରିବାରକୁ କମ୍ପେନସେସନ ଦିଆଯାଉ। ଚତୁର୍ଥ ହେଲା ଭବିଷ୍ୟତରେ ଯେପରି ଏପରି ଘଟଣାର ପୁନରାବୃତ୍ତି ନ ଘଟେ, ସେ ଯଥେଷ୍ଟ ସୁରକ୍ଷା ବ୍ୟବସ୍ଥା ଲାଗୁ କରାଯାଉ। ଅସୁରକ୍ଷିତ ବୋଲି ଆପଣ ଦେଖୁଛନ୍ତି, ଆଉ କଣ ମୋତେ ପଚାରୁଛନ୍ତି?
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।